ମାଓବାଦୀଙ୍କ ପ୍ରଜା କୋର୍ଟରୁ ପ୍ରଥମ ଥର ପାଇଁ ବିନା କୌଣସି ଦଣ୍ଡରେ ଜୀବନ୍ତ ଆସିଲେ ଜଣେ ପୂର୍ବତନ ମାଓବାଦୀ ଓ କିଛି ଯୁବକ। ଏଭଳି କିଛି ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ତେଲେଙ୍ଗାନାରେ। ଇତିହାସରେ ଏପର୍ଯ୍ୟନ୍ତ ଏଭଳି ହୋଇନାହିଁ ଯେ ଜଣେ ପୂର୍ବତନ ମାଓବାଦୀକୁ ପ୍ରଜା କୋର୍ଟକୁ ମାଓବାଦୀମାନେ ନେଇ ତାକୁ ବିନା କୌଣସି ଦଣ୍ଡ ଦେଇ ଜୀବନ୍ତ ଫେରାଇ ଦେଇଛନ୍ତି। ତେବେ ଏନେଇ ମାଓବାଦୀମାନେ ପୂରା ଘଟଣାର ଏକ ଭିଡ଼ିଓ ମଧ୍ୟ ଜାରି କରିଛନ୍ତି। ଯୁବକମାନେ ଜୀବନ୍ତ ଫେରିଆସିବା ସହିତ ଏହି ଅଞ୍ଚଳରେ ଖୁସିର ବାତାବରଣ ମଧ୍ୟ ଖେଳିଯାଇଛି। ତେବେ ସୂଚନା ଅନୁସାରେ ଅଗଷ୍ଟ 20ରେ ଛତିଶଗଡ଼ର ସୁକମା ଓ ତେଲେଙ୍ଗାନାରେ ସୀମାନ୍ତବର୍ତ୍ତୀ କିଷ୍ଟାରମର ଏଟୁପାକା ଗାଁରୁ କିଛି ଯୁବକ ଓ ଜୀବନ ନାମକ ଜଣେ ପୂର୍ବତନ ମାଓବାଦୀଙ୍କୁ ମାଓବାଦୀମାନେ ବନ୍ଧୁକ ମୁନରେ ଅପହରଣ କରି ନେଇଯାଇଥିଲେ। ତେବେ ପୋଲିସର ସୂଚନାଦାତା ସନ୍ଦେହରେ ସେମାନଙ୍କୁ ଅପହରଣ କରାଯାଇଥିବା ମଧ୍ୟ କୁହାଯାଉଥିଲା। ଅପହରଣ ପରେ ତାଙ୍କୁ ତେଲେଙ୍ଗାନାର ଭଦ୍ରାଦ୍ରି ଜିଲ୍ଲାରେ ଜଙ୍ଗଲରେ ଲଗାତାର 3 ଦିନ ଧରି ମାଓବାଦୀମାନେ ବିଭିନ୍ନ ବିଷୟରେ ପଚରାଉଚରା କରିବା ପରେ ଶେଷରେ ଜଙ୍ଗଲରେ ପ୍ରଜା କୋର୍ଟ ଅନୁଷ୍ଠିତ ହୋଇଥିଲା। ପ୍ରଜା କୋର୍ଟରେ ଆଖପାଖ ଅଞ୍ଚଳରେ ଗ୍ରାମବାସୀ ଏକତ୍ରିତ ହୋଇଥିଲେ ଏବଂ ଏହି ଯୁବକଙ୍କ ଆଚରଣ ସମ୍ପର୍କରେ ଲୋକଙ୍କୁ ପରାମର୍ଶ ଦିଆଯାଇଥିଲା। ତେବେ ପୂର୍ବତନ ମାଓବାଦୀ ଜୀବନ ବିଷୟରେ ସ୍ଥାନୀୟ ଗ୍ରାମବାସୀମାନେ କହିଥିଲେ ଯେ ସେ ଏପରି କୌଣସି ଅପରାଧ କରିନାହାନ୍ତି ଯେଉଁଥିରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ଶେଷରେ ମାଓ ସଂଗଠନର ପଚରାଉଚରା ଏବଂ ଗ୍ରାମବାସୀଙ୍କ ବିବୃତ୍ତି ପରେ ଜୀବନ ଏବଂ ଅନ୍ୟାନ୍ୟ ଯୁବକମାନଙ୍କୁ କିଛି ଦଣ୍ଡ ନଦେଇ ମାଓ ସଂଗଠନ ପୁନଃ ନିଜ ଗ୍ରାମକୁ ଫେରାଇ ଦେଇଛି। ତେବେ ଜୀବନକୁ ମାଓବାଦୀମାନେ ଛାଡ଼ିବାର କାରଣ ପଚାରିବାରୁ ସେ ଉତ୍ତର ଦେଇଥିଲେ ଯେ ମାଓବାଦୀମାନେ ମୋ ସହ କଥା ହୋଇଥିଲେ, ମୁଁ ମଧ୍ୟ ସେମାନଙ୍କ ସହ କଥା ହେଲି। ମୁଁ କହିଲି ଯେ ବର୍ତ୍ତମାନ ମୁଁ ଭଲରେ ରହିବି ଏବଂ ମୁଁ ହିଂସାର ବାଟକୁ ଆଉ ଯିବି ନାହିଁ। ତେବେ ପୂର୍ବରୁ ଆତ୍ମସମର୍ପଣ ପରେ ଜୀବନ ପୋଲିସର ସୂଚନାଦାତା ଥିବାରୁ ମାଓବାଦୀମାନେ ଜୀବନକୁ ପୋଲିସରେ ଯୋଗ ଦେଇ ସେମାନଙ୍କ ସହ କାମ କରିବାକୁ ବାରଣ କରିଥିବା ଜୀବନ ଏନେଇ କହିଛନ୍ତି ଯେ ମୁଁ ଏକ ଭୁଲ କରିଛି। ତେବେ ଜୀବନ ସେଠୁ ଆସିଲା ପରେ ତାଙ୍କୁ ପଚାରିଯିବାରୁ ସେ କହିଥିଲେ ଯେ ମାଓବାଦୀମାନେ ମୋ ସହ କଥା ହୋଇଥିଲେ ଏବଂ ମୋତେ ପଚାରିଥିଲେ। ମୁଁ କହିଲି ଯେ ବର୍ତ୍ତମାନ ମୁଁ ଭଲରେ ରହିବି ଏବଂ ମୁଁ ହିଂସାର ବାଟକୁ ଆଉ ଯିବି ନାହିଁ। ତେଣୁ ମାଓବାଦୀମାନେ ଆଲୋଚନା କରିବା ପରେ ଗ୍ରାମବାସୀମାନଙ୍କୁ ମଧ୍ୟ ପଚରାଯାଇଥିଲା ଏବଂ ସେମାନେ ମଧ୍ୟ ସମାନ ଉତ୍ତର ଦେଇଥିଲେ। ତେବେ ଏହା କହିବା ପରେ ଓଇ ଗ୍ରାମବାସୀମାନେ ଅନେକ ମତ ଜାଣିବା ପରେ ମାଓବାଦୀମାନେ ଜୀବନଙ୍କ ସମେତ ଅନ୍ୟ ଯୁବକମାନଙ୍କୁ ମଧ୍ୟ ସୁରକ୍ଷିତ ଛାଡ଼ି ଦେଇଛନ୍ତି। ଏନେଇ ବସ୍ତର ପୋଲିସ ଏସ୍ପି ସୁନ୍ଦରରାଜ ପିଙ୍କୁ ପଚାରିବାରୁ ସେ ପ୍ରକାଶ କରିଛନ୍ତି ଯେ ଏନେଇ ତାଙ୍କ ନିକଟରେ କୌଣସି ଖବର ନାହିଁ। ତଥାପି ଜାରି ହୋଇଥିବା ଭିଡ଼ିଓରେ ସେ ସତ୍ୟାସତ୍ୟ ଯାଞ୍ଚ କରି ପଦକ୍ଷେପ ନେବେ ବୋଲି ମଧ୍ୟ ପ୍ରକାଶ କରିଛନ୍ତି। ତେବେ ପୂର୍ବତନ ମାଓବାଦୀ ଜୀବନ ଓ ଅନ୍ୟ ଯୁବକମାନେ ସୁରକ୍ଷିତ ନିଜ ଘରକୁ ଫେରିବା ପରେ ତାଙ୍କ ଗ୍ରାମ ଏବଂ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।